ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇପେଡ଼ାରେ ଜଣେ ନାବାଳିକାଙ୍କୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକଙ୍କ ଅଶ୍ଳୀଳ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ମାମଲା ଥାନାରେ ପହଞ୍ଚିଥିବା ଚର୍ଚ୍ଚାର ବିଷୟ ହୋଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପେଲଙ୍ଗ, ସରପଞ୍ଚ ସାଲାବେଡ଼ା ଜିପି।
କ'ଣ କହିବେ ମ୍ୟାଡ଼ାମ, ଏ ଯେଉଁ ବର୍ତ୍ତମାନ ଭାଇରାଲ ଚାଲିଛି, ଯେଉଁ ଭିଡ଼ିଓ ଭାଇରାଲ ଚାଲିଛି ଶିକ୍ଷକ ଛାତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ସେ ବିଷୟରେ କ'ଣ କହିବେ?
ମୁଁ କହିବାରେ ଶିକ୍ଷକ ଯଦି ଏମିତି ଶିକ୍ଷକ ହେଇକି ପିଲାମାନଙ୍କୁ ଶିକ୍ଷା ଦେବା କଥା, ସେମାନେ ବି ଶିକ୍ଷକ ହେଇକି ଯଦି ଏମିତି କାଣ୍ଡ କରିବେ ଆଜ୍ଞା, ଏମାନଙ୍କର ମାନେ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଏମାନଙ୍କୁ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି।
ଆମେ ମ୍ୟାଡ଼ାମ ଶୁଣିଛୁ ସେ ଛାତ୍ରୀ ଜଣକ ସେ ଶିକ୍ଷକଙ୍କ ଘରେ ରହୁଥିଲେ, ତ ସେ ବାବଦରେ କ'ଣ ଜାଣିଛନ୍ତି?
ଏ ବିଷୟରେ ତାଙ୍କ ମାଉସୀ ମଧ୍ୟ ଆମ ଘରେ, ନିଜ ଘରେ ସାନ ଭଉଣୀ ହେଇକି ଅଛୁ ଆମ ଦିଅର ପାଖରେ, ସିଏ କହୁଥିଲା ମୋତେ, ଛୋଟବେଳୁ ସେ ନେଇଛି, ମୁଁ ପଢ଼େଇବି ପଢ଼େଇବି, ତାଙ୍କ ବାହାଘର ବି କରିବି କହୁଥିଲେ। ତ ସେମିତି କହିକିନା ନେଇଛନ୍ତି, ଏମିତି କହିକିନା ନେଇଛନ୍ତି। କିନ୍ତୁ ଏବେ ବଡ଼ ହେଇଗଲା ପରେ ଏମିତି ତାଙ୍କ ସହିତ ମାନେ ଅନ୍ୟାୟ ହେଉଛି ସେ ଝିଅ ପ୍ରତି।
ଗ୍ରାମବାସୀ ଥାନାରେ ଘଟଣା ଜଣାଇବା ପରେ ଥାନା ଅଧିକାରୀ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଶିକ୍ଷକ ରାମଚନ୍ଦ୍ର ସଇଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ନାବାଳିକା ଜଣକ ଘର ସୋସୋ ଥାନା ଅଞ୍ଚଳରେ। ଝିଅର ମା ମରିଯିବାରୁ ମାମୁଁ ଗୋପୀନାଥ ବାଙ୍କିରା କାଶୀବେଡ଼ାସ୍ଥିତ ନିଜ ଘରକୁ ଆଣି ରଖିଥିଲେ। ଡଙ୍ଗାପାଣିର ସମ୍ପର୍କୀୟ ଅଜା ତଥା ବଡ଼ ମହୁଲାଡିହା ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକ ନିଜର ଝିଅ ନଥିବାରୁ ତାକୁ ଆଣି ପାଖରେ ରଖିଥିଲେ ଏବଂ ପ୍ରଥମରୁ ଏଯାବତ୍ ପାଠ ପଢ଼ାଉଥିଲେ। ଅଜାଙ୍କ ପାଖରେ ରହି ଦୈନିକ ତାଙ୍କ ସହିତ ଯାଇ ନାବାଳିକା ଏବେ ସପ୍ତମ ଶ୍ରେଣୀରେ ପଢ଼େ। ଏବେ ଅଚାନକ ଅଜା ନାବାଳିକା ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡିଓ କରୁଥିଲେ। ଭିଡିଓଟି ସ୍ୱାମୀକୁ ପଠାଇଥିବା ବେଳେ ତାହା ଭୁଲରେ ଅନ୍ୟମାନଙ୍କୁ ଚାଲିଯାଇଥିଲା। ଫଳରେ ଘଟଣା ସର୍ବସାଧାରଣ ହୋଇଥିଲା। ଗ୍ରାମବାସୀ ସାଲେଇବେଡ଼ା ସରପଞ୍ଚଙ୍କୁ ଜଣାଇବା ପରେ ବୈଠକ ବସି ଘଟଣା ଥାନା ନଜରକୁ ଆଣିଥିବାକୁ ନିଷ୍ପତ୍ତି ଅଣାଯାଇଥିଲା। 13 ତାରିଖରେ ଝିଅର ଖୁଡ଼ି ସୁରୁପାଳୟା ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ ପଦକ୍ଷେପ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସଏ, ବୟସ 42 ବର୍ଷ ଏବଂ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ସଏ, ବୟସ 35 ବର୍ଷଙ୍କୁ ପୋଲିସ ଗିରଫ କରିଛି। ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 5/2023, ଧାରା 354A, 354B, IPC 8, 17, 67A ଏବଂ 67B IT act ବଳରେ ତଦନ୍ତ କରୁଛି। ତେବେ ଅଶ୍ଳୀଳ ଭିଡିଓ ଉତ୍ତୋଳନ ରହସ୍ୟ ଜଣାପଡ଼ିନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ସୁକୁଲାଲ ହ, ଏକ୍ସ ସରପଞ୍ଚ, ସାଲାଇବେଡ଼ା ଜିପି।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ମାନେ ସମସ୍ୟା ଦେଖାଦେଇଛି ଯେଉଁ କେସ୍ରେ, କ'ଣ କହିବେ ଆପଣ?
ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣାଟା ଲଜ୍ଜାଜନକର ଘଟଣା। ସେ ଶିକ୍ଷକ ହେଇକି ଯଦି ଏଇସବୁ କାମ କରେ, ତାହେଲେ ବହୁତ ଲଜ୍ଜାଜନକର କଥା ଏବଂ ବହୁତ ଦୁଃଖର କଥା। ତ ଶିକ୍ଷକ ଯଦି ଏମିତି କରିବେ, ତାହେଲେ ସ୍କୁଲର ବା ଯେଉଁ ସ୍କୁଲର ଲୋକ ସବୁ, ସେ ଗାର୍ଡ଼ିଆନ୍ ସବୁ କ'ଣ କରିବେ? ଗାର୍ଡ଼ିଆନ୍ ଯେହେତୁ ମାଷ୍ଟରମାନଙ୍କ ଭରସାରେ ଛାଡ଼ି ଦେଉଛନ୍, ଆଉ ସେମାନେ ଯଦି ଏଇସବୁ କାମ କରିବେ, ତାହେଲେ ଏଇଟା ଭଲ ହେଉନାହିଁ। ଆଉ ଏଇଟା ବହୁତ ବଡ଼ ଭୁଲ ଆଜ୍ଞା, ଏଇଟା କେବେ ବି କ୍ଷମା କରିବା କଥା ନାହିଁ। ତ ମାଷ୍ଟରମାନେ ଏଇସବୁ ଯଦି କାମ କରିବେ, ତାହେଲେ ଆଗାମୀ ଦିନରେ ଆମର ସ୍କୁଲରେ ଯେଉଁ ଗାର୍ଡ଼ିଆନ୍ ସବୁ ଛୁଆକାକୁ ଛାଡ଼ିବେ ନାହିଁ। ଏଇଟା ବହୁତ ଲଜ୍ଜାଜନକର କଥା ଆଜ୍ଞା। ଏଇଟା କହିତେ ବି ମାନେ ମୋତେ ଲାଜ ଲାଗୁଛି। ଏଇ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୋତେ ଟୋଟାଲ୍ ଭଲ ଲାଗୁନାହିଁ ଆଜ୍ଞା।
ଆଚ୍ଛା, ସେ ମାଷ୍ଟରଙ୍କ ନାଁ କ'ଣ?
ଆଉ ମାଷ୍ଟରଙ୍କର ନାମ ରାମଚନ୍ଦ୍ର ସଏ, ଘର ହେଉଛି ଡଙ୍ଗାପାଣି। ଆକ୍ଚୁଆଲି ସେ ଝିଅ ଅନାଥ ଝିଅ, ସେ ଆଣିକି ତାଙ୍କ ଘରେ ରଖିଥିଲା। ସେ ଯଦି ରକ୍ଷକ ହେଇକି ଯଦି ଭକ୍ଷକ ସାଜିବ, ତାହେଲେ ଏଇଟା ଆଉ କ'ଣ କହିବି, ମୋତେ କହିତେ ବି ଇଚ୍ଛା ହେଉନାହିଁ ଆଜ୍ଞା।
ଆଚ୍ଛା, ସେ ଭାଇରାଲ ଭିଡ଼ିଓ ବିଷୟରେ ଆପଣ କେବେ ଜାଣିଲେ?
ଭାଇରାଲ ଭିଡ଼ିଓ ମୋତେ କାଲି ସେ ତାଙ୍କର ଗାଁ ପିଲା ସବୁ ଛାଡ଼ିଲେ। ମୋତେ ଗାଁ ପିଲା ଛାଡ଼ିକି ମୋତେ କହିଲେ, ସରପଞ୍ଚ ବାବୁ, ଏଇଟା ଏଇମିତି ଘଟଣା ଘଟିଛି, ତ ଆପଣ ଆସୁନ୍। ଆଜି ସକାଳେ ଯାଇକି ସେଠି ଆଲୋଚନା କଲା ପରେ ତାପରେ ସେ ଲୋକ କହିଲେ ତାକୁ ଆରେଷ୍ଟ କରାଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ। ସେ ମାଷ୍ଟର ହେଇକି ଯଦି ଏଇସବୁ କାମ କରିବ, ତାହେଲେ ଏଇଟା ଭଲ ହେଉନାହିଁ। ଏଇ କଥା କହିକି ଗାଁ ଲୋକ ତାକୁ ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରି ଆଣିଲେ।
ଏ ବାବଦରେ ଥାନାରେ କୌଣସି ଅଭିଯୋଗ କରାଯାଇଛି?
ଥାନାରେ ମୋ ଲୋକ ସବୁ ଯାଇଥିଲେ। ତାଙ୍କ ଯେଉଁ ମାମୁଁ ମାଇଁ, ତା ବାପ ତ ଅଲଗା ଆଡ଼େ, ତା ମା ମରିଯାଇଛି।
ସେଇଠି ଥାନାରେ ଯାଇକି ଥାନାବାଲା ମଧ୍ୟ ସେ ଆପ୍ଲିକେସନ୍ ଲେଖିକି ଯେଉଁ ଜାଗାରେ ଆଲୋଚନା ହେଉଥିଲା ସେ ଜାଗାରେ ଲେଖା ହେଇଥିଲା, ସେ ଲେଖା ଦରଖାସ୍ତ ଧରିକି ଆସିଥିଲେ, ଥାନାବାଲା ଗ୍ରହଣ କରୁନଥିଲେ। ତାପରେ ମୁଁ କରଞ୍ଜିଆ SDPOକୁ ଫୋନ୍ ମାରିଲି, ତାପରେ ଯାଇକି ଥାନାବାଲା ଗ୍ରହଣ କରିକି ସେମାନେ ଥାନାବାଲା ଯାଇକି ତାକୁ ଆରେଷ୍ଟ କରି ଆଣିଲେ, ସ୍ୱାମୀ ସ୍ତ୍ରୀକୁ ଆରେଷ୍ଟ କରାହେଇଛି।
ଏ ବାବଦରେ ଆପଣ କ'ଣ ଦାବି ରଖିବେ?
ଦାବି ଆଜ୍ଞା, ଏଇ ବାବଦରେ ସେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହୋଇଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ।
ଧନ୍ୟବାଦ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।